ମହାନଦୀ ପାଇଁ କାହାର ଦରଦ କେତେ? ଜଳପୁରୁଷଙ୍କ ସହ କଲମା ବ୍ୟାରେଜ ପର୍ଯ୍ୟନ୍ତ ଯାତ୍ରା କଲେ କଂଗ୍ରେସ ନେତା ସୁଦର୍ଶନ ଦାସ। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ପ୍ରାଚୀ ନଦୀ କଥା ଉଠାଇଲେ, ହେଲେ ମହାନଦୀ କଥା ଉଠାଇଲେନି ଅପରାଜିତା। ଆଉ ବିଜେଡିର ନିର୍ବାଚନୀ ମୁଦ୍ଦା ମହାନଦୀ। ବାଲେଶ୍ୱରରେ ହଷ୍ଟେଲର ଚାରି ମହଲା ଛାତରୁ ଡେଇଁ ଆତ୍ମହତ୍ୟା କଲେ ଛାତ୍ରୀ। ସହପାଠୀ ଓ ହଷ୍ଟେଲ ୱାର୍ଡେନଙ୍କ ରାଗିଂ ଅସହ୍ୟ ହେବାରୁ ଆତ୍ମହତ୍ୟା କରିଥିବା ଅଭିଯୋଗ। ଥାନାରେ ଏତଲା ଦେଲେ ବାପା ମା। ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କଲା police. IIT Madras research team ଦ୍ୱାରା ବିକଶିତ 5G ନେଟୱାର୍କରେ କଥା ହେଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ମିଳିଛି ସଫଳତା। 5G ଆସିଲେ ଦ୍ରୁତ ହେବ ଇଣ୍ଟରନେଟ୍ ସେବା, ଶୀଘ୍ର ହୋଇପାରିବ ଅପଲୋଡ ଓ ଡାଉନଲୋଡ। ମୃତ୍ୟୁ ପରେ ଫେରିଆସିଲେ ସ୍ୱାମୀ। ଦ୍ୱିତୀୟ ଥର ପାଇଁ ବେଦୀରେ ବସି ନିଜ ପତ୍ନୀଙ୍କୁ କଲେ ବିବାହ। ଦାଦନ ଖଟିବାକୁ ଯାଇ ବାଟବଣା ହୋଇଯିବା ପରେ ଘରକୁ ଆସିଥିଲା ମୃତ୍ୟୁ ଖବର। ପରିବାର କରିଥିଲେ ଶୁଦ୍ଧି, ବିଧବା ହୋଇଥିଲେ ସ୍ତ୍ରୀ। ଜୋତାରେ କାଦୁଅ ଲାଗିଯିବ ବୋଲି ପିଠିରେ ବୁହା ହେଲେ ବିଧାୟକ। ଆସାମରେ ବନ୍ୟାଞ୍ଚଳ ପରିଦର୍ଶନ ବେଳେ ଲୁମଡିଂର ବିଜେପି ବିଧାୟକ ଶିବୁ ମିଶ୍ରଙ୍କୁ ପିଠିରେ ବୋହିଲେ ଉଦ୍ଧାରକର୍ମୀ। ଭାଇରାଲ ହେଲା ଭିଡିଓ। କଂଗ୍ରେସର କଡ଼ା ସମାଲୋଚନା। ଏଥର ବାରବାଟୀରେ ବର୍ଷା ହେଲେ ବି ଖେଳାଯାଇପାରିବ ଟି-20 ମ୍ୟାଚ୍। ବର୍ଷାରୁ ପିଚ୍କୁ ସୁରକ୍ଷା ଦେବ ହୋଭର କଭର। ଇଂଲଣ୍ଡର ଏକ କମ୍ପାନୀଠାରୁ କୋଟିଏ ଟଙ୍କାରେ କିଣିଲା ଓସିଏ। ମ୍ୟାଚ୍ର 2 ଦିନ ପୂର୍ବରୁ କଟକରେ ପହଞ୍ଚିବା ନେଇ ସୂଚନା। ଏବଂ ଫ୍ରାଇଡେ ଫାଇଟ୍ ପରଦାରେ ଦୁଇ ବଲିଉଡ ସହ ଦୁଇ ଅଲିଉଡ ଫିଲ୍ମ। କଙ୍ଗନାଙ୍କ ଧାକଡ଼କୁ ଟକ୍କର ଦେବ କାର୍ତ୍ତିକ କିଆରାଙ୍କ ଭୁଲଭୁଲେୟା 2। ସେପଟେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍, ଆଉ ଗୋଟିଏ ଲଭ୍ ଷ୍ଟୋରି ଓ ଲଭ୍ ଫିଭର ଭିତରେ ହେବ ଲଢ଼େଇ।